Hello student, welcome to this new lecture on limit. ଆଜିର ଏ ଲେକ୍ଚରରେ ଆମେ ଇଭାଲୁଏସନ୍ ଅଫ୍ ଲିମିଟ୍ସ ବିଷୟରେ ପଢ଼ିବା, ଯେଉଁଟାକି ଆମେ କିଛି ଲିମିଟ୍ସ ମାନଙ୍କର ଇଭାଲୁଏସନ୍ କରିବା ୟୁଜିଂ ସମ୍ ଷ୍ଟାଣ୍ଡାର୍ଡ ଲିମିଟ୍ସ। କିଛି ଷ୍ଟାଣ୍ଡାର୍ଡ ଲିମିଟ୍ସକୁ ୟୁଜ୍ କରିକି ଆମେ ଲିମିଟ୍ସ ଇଭାଲୁଏସନ୍ କେଉଁ ଭଳିଆ କରିବା ସେସବୁ ବିଷୟରେ ଦେଖିବା। ଠିକ୍ ଅଛି। ତ ଆଜିର ଯେଉଁ ଫର୍ମାଟ୍ ଅଛି, ଯେଉଁ ଷ୍ଟାଣ୍ଡାର୍ଡ ଲିମିଟ୍ଟା ଅଛି, ସେଇଟା କ'ଣ? Limit x tends to a x to the power n minus a to the power n whole divided by x minus a. ଯଦି ଏଇ ଫର୍ମାଟ୍ରେ ଆମକୁ କିଛି ଲିମିଟ୍ ଇଭାଲୁଏସନ୍ କରିବା ପାଇଁ ଦିଆହେଇଛି, ତାର ଡାଇରେକ୍ଟ ଫର୍ମୁଲା ଆମେ କ'ଣ ୟୁଜ୍ କରିପାରିବା? N into a to the power n minus n, where n belongs to rational number. Okay, n ଗୋଟେ ରେସନାଲ୍ ନମ୍ବର ହେଇଥିବ। ଠିକ୍ ଅଛି। ଯଦି ଏ ଫର୍ମାଟ୍ରେ ଆମକୁ ଲିମିଟ୍ ପଚରା ଯାଉଛି, ତ ଲିମିଟ୍ କ'ଣ ଆସିବ? ତାହେଲେ ଆମେ ଡାଇରେକ୍ଟ ୟୁଜ୍ କ'ଣ କରିବା? ଏଠି ପାୱାରରେ ଯିଏ ଥିବ ଆଉ x tends to ଯେଉଁ ନମ୍ବରଟା ହେଇଥିବ, power into x tends to ଯେଉଁ number a to the power, ପାୱାରରେ ଯାହା ଥିବ ତାଠୁ ଗୋଟେ ମାଇନସ୍ କରିଦେବା, n minus 1। Okay, ତାହେଲେ ଦେଖ, ଆମେ ଯେତେବେଳେ ପୂର୍ବରୁ ପଢ଼ିଥିଲୁ, ଫାଷ୍ଟ ତିନିଟା ମେଥଡ଼ରେ ଲିମିଟ୍ ଇଭାଲୁଏସନ୍ କରିବା ଶିଖିଥିଲୁ। ସବଷ୍ଟିଟ୍ୟୁସନ୍ ମେଥଡ଼, ନେକ୍ସଟ ପଢ଼ିଥିଲୁ factorization method and rationalization method. ଠିକ୍ ଅଛି। ତ ଆମେ କ'ଣ କହିଥିଲେ? ଫାଷ୍ଟ ଯେତେବେଳେ ବି ଆମେ ଲିମିଟ୍ ଇଭାଲୁଏସନ୍ କରିବା, ଫାଷ୍ଟ ଆମକୁ ଲିମିଟ୍ ଯେଉଁ ପଏଣ୍ଟରେ ଇଭାଲୁଏଟ୍ କରିବା ପାଇଁ ଦିଆଯାଇଥିବ, ସେ ପଏଣ୍ଟଟାକୁ ଏକ୍ସ ଜାଗାରେ ପୁଟ୍ କରି ଦେଖିବା ଆମ ରେଜଲ୍ଟ କ'ଣ ପାଉଛେ। ଠିକ୍ ଅଛି। ଏଠି ଦେଖ, ଆମେ ଯେତେବେଳେ x tends to a ଦିଆହେଇଛି, ଏଇ ଏ ପଏଣ୍ଟକୁ x ଜାଗାରେ ପୁଟ୍ କରିବା ତ ଆମକୁ କ'ଣ ମିଳିବ? ଦେଖ, x ଜାଗାରେ ପୁଟ୍ କଲେ କ'ଣ ହେଇଯିବ? A to the power n minus a to the power n whole divided by a minus a. ଠିକ୍ ଅଛି। ତ ନ୍ୟୁମରେଟର କ'ଣ ହେଇଯିବ? A to the power n minus a to the power n, 0। Denominator କ'ଣ ହେଇଯିବ? A minus a, 0। ତାହେଲେ ଯେତେବେଳେ ଏଇ a କୁ ଆମେ x ଜାଗାରେ ପୁଟ୍ କଲେ ତ ଆମକୁ କ'ଣ ମିଳିଲା? 0 by 0 form, which is a indeterminate form. ତ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ ଯେତେବେଳେ ଲିମିଟ୍ ଇଭାଲୁଏସନ୍ ଶିଖିଥିଲେ, ସେତେବେଳେ କ'ଣ କହିଥିଲେ? ଯଦି x tends to a ପାଇଁ ନ୍ୟୁମରେଟରଟା ଧରାଯାଉ, ଏ ଟୋଟାଲ ଯେଉଁ ନ୍ୟୁମରେଟର ଅଛି ଏଇଟାକୁ ଆମେ f of x ମାନି ନେବା, ଏଇ ତଳଟା ଯେଉଁ ଅଛି x minus ଏଇଟାକୁ ଆମେ g of x ମାନି ନେବା। ଠିକ୍ ଅଛି। ତାହେଲେ କ'ଣ କହିଥିଲେ? If x tends to a and f of a is equal to 0 and g of a is equal to 0, ତାହେଲେ କ'ଣ କୁହାଯାଇଥିଲା? X minus a is a factor of f of x and g of x. F of x ର ବି ଗୋଟେ ଫ୍ୟାକ୍ଟର ହେଇଯିବ, g of x ର ବି ଗୋଟେ ଫ୍ୟାକ୍ଟର ହେଇଯିବ। ତାହେଲେ ଏଠି କ'ଣ ହବ ଦେଖ, ଯୋଉ ନ୍ୟୁମରେଟର ରହିଲା, ଯଦି ନ୍ୟୁମରେଟରକୁ ଆମେ x minus a ଦ୍ୱାରା ଡିଭାଇଡ କରିବା, x to the power n minus a to the power n, numerator କ'ଣ ଅଛି? X to the power n minus a to the power n। ତାହେଲେ x minus a ଗୋଟେ ଫ୍ୟାକ୍ଟର ଆସିବ, ଦେନ୍ ଆଉ ଗୋଟେ ଫ୍ୟାକ୍ଟର କ'ଣ ଆସିବ ସେଇଟା ଆମେ ଡିଭାଇଡ କଲେ ପାଇଯିବା। ଠିକ୍ ଅଛି। ତ ଏବେ ମୁଁ ତୁମକୁ ଡାଇରେକ୍ଟ ଫର୍ମୁଲାଟା ଲେଖିଦେଉଛି, ତ ଡିଭାଇଡ କଲେ ଆମକୁ କ'ଣ ମିଳିବ। ଠିକ୍ ଅଛି। ଦେଖ, x to the power n minus a to the power n, ତ ଏଇଟାର ଡାଇରେକ୍ଟ ଫର୍ମୁଲା କ'ଣ ଆମେ ୟୁଜ୍ କରିପାରିବା? X minus a into x to the power n minus 1 plus a into x to the power n minus 2 plus dot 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 plus a to the power n minus 1। ବୁଝିଲା? ଦେଖ, x ର ପାୱାର କମି କମି ଯିବ, ଲାଷ୍ଟକୁ 0 ହେଇଯିବ। ଏଠି a ର ପାୱାର ଦେଖ, a ର ପାୱାର 0, a ର ପାୱାର 1, ଏମିତି ବଢ଼ି ବଢ଼ି ଯାଇକି n minus 1 ପର୍ଯ୍ୟନ୍ତ ଆସିଯିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ନ୍ୟୁମରେଟରକୁ ଫ୍ୟାକ୍ଟରାଇଜ କଲେ ଏତିକି ଆସିବ, ହୋଲ୍ ଡିଭାଇଡେଡ୍ ବାଇ ଡିନୋମିନେଟରକୁ ଫ୍ୟାକ୍ଟରାଇଜ କଲେ କ'ଣ ଆସିବ? 1 into x minus a। ତ common factor x minus a, x minus a ହେଇଯିବ। ଦେନ୍ କ'ଣ ଆସିବ ଦେଖ, ତାହେଲେ ଏଠି ଆମେ କ'ଣ ଦେଖ, ଆମ ପାଖରେ କ'ଣ ଅଛି? Limit x tends to a x to the power n minus a to the power n whole divided by x minus a। ଯେତେବେଳେ ନ୍ୟୁମରେଟରକୁ ଆମେ ଫ୍ୟାକ୍ଟରାଇଜ କରିବା, ତ ସବୁବେଳେ ଏଠି ମନେ ରଖିଥିବ 0 ବାଇ 0 ଫର୍ମାଟରେ ଆସୁଥିବା ଦରକାର, ତାହେଲେ ଯାଇକି ଆମକୁ ଯେଉଁ ଫର୍ମୁଲାଟା ଦିଆହେଇଛି ସେ ଫର୍ମୁଲାଟାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବା, n into a to the power n minus 1, otherwise use କରିବା ନାହିଁ। ଠିକ୍ ଅଛି। Limit x tends to a, ନ୍ୟୁମରେଟରକୁ ଯେତେବେଳେ ଆମେ ଫ୍ୟାକ୍ଟରାଇଜ କରିବା ସେତେବେଳେ କ'ଣ ପାଇଲେ ଆମେ? X minus a into x to the power n minus 1 plus a into x to the power n minus 2 plus a to the power 2 into x to the power n minus 3 plus continue କରିବ କେତେ ପର୍ଯ୍ୟନ୍ତ? A to the power n minus 1 x to the power 0 ପର୍ଯ୍ୟନ୍ତ। ଠିକ୍ ଅଛି। Whole divided by x minus a into 1।
ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କ'ଣ କହିଥିଲେ? ଫାର୍ଷ୍ଟ ଯେତେବେଳେ ଆମେ ଫ୍ୟାକ୍ଟରାଇଜ୍ କରିଦେଲେ, ତାପରେ କ'ଣ କରିବା? କମନ୍ ଫ୍ୟାକ୍ଟରକୁ କ୍ୟାନସେଲ୍ ଆଉଟ୍ କରିବା। Here x minus a is a common factor of both numerator and denominator. Okay, ତାହେଲେ ଏବେ କ'ଣ କରିବା? କମନ୍ ଫ୍ୟାକ୍ଟରକୁ କ୍ୟାନସେଲ୍ ଆଉଟ୍ କରିଦେବା। ନାଉ ଆମେ କ'ଣ ପାଇଲେ? Now limit x tends to a, କ'ଣ ବଞ୍ଚିଲା ଆମ ପାଖରେ? X to the power n minus 1 plus a into x to the power n minus 2 plus dot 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 plus a to the power n minus 1 whole divided by 1। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଯେଉଁ ପଏଣ୍ଟରେ ଆମକୁ ଲିମିଟ୍ ଇଭାଲୁଏସନ୍ କରିବା ପାଇଁ ଦିଆହେଇଛି, ସେ ପଏଣ୍ଟଟାକୁ ଆମେ ଏଠି ଡାଇରେକ୍ଟ ପୁଟ୍ କରି ଦେଖିବା ଆମ ପାଖରେ ରେଜଲ୍ଟ କ'ଣ ଆସୁଛି। ଠିକ୍ ଅଛି। ତାହେଲେ ଆମକୁ କ'ଣ ମିଳିଲା? X to the power n minus 1 plus a into x to the power n minus 2 plus a square into a square into x to the power n minus 3। ଏଇଭଳିଆ କଣ୍ଟିନ୍ୟୁ କରିକି ଆମେ କୋଉଠି ପହଞ୍ଚିଲେ? A to the power n minus 1 ପର୍ଯ୍ୟନ୍ତ। ଠିକ୍ ଅଛି। ଏବେ ଡାଇରେକ୍ଟ ଯଦି ଆମେ ଏଠି a put କରିଦେବା, ତାହେଲେ ଆମକୁ କ'ଣ ମିଳିବ ଦେଖ। ଏଠି a put କରିଦେଲେ କ'ଣ ମିଳିବ? A to the power n minus 1। ଏଠି ଦେଖ, x to the power n minus 1, x ଜାଗାରେ a put କରିଦେଲେ କ'ଣ ହେଇଯିବ? ଏଠି x to the power n minus 1 ଅଛି, a put କରିଦେଲେ କ'ଣ ହେଇଯିବ? A to the power n minus 1। ଏଠି କ'ଣ ଅଛି? A into x to the power n minus 2, x ଜାଗାରେ a put କରିଦିଅ, ତାହେଲେ କ'ଣ ଆସିବ? A to the power n minus 2 plus dot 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 plus a to the power n minus 1। ଏଠି କେତେଟା ଟର୍ମ ଅଛି ଦେଖ। X ର ପାୱାର n minus 1 ରୁ x ର ପାୱାର 0 ପର୍ଯ୍ୟନ୍ତ ଯାଇଛି, ତାହେଲେ n minus 1 ଟା ଟର୍ମ ଅଛି। ଏଇଠି କେତେଟା ଟର୍ମ ଅଛି? N minus 1 ଟା ଟର୍ମ ଅଛି। ସରି, ଏଠି 0 ପର୍ଯ୍ୟନ୍ତ ଯାଉଛନ୍ତି, ମାନେ n minus 1 ରୁ 0 ପର୍ଯ୍ୟନ୍ତ ଯାଉଛନ୍ତି। ତାହେଲେ n minus 1 ଅଛି, କିନ୍ତୁ ଏଠି 0 ଗୋଟେ ଆସିଗଲେ ପୁଣି ହେଇଯିବ କ'ଣ? N minus 1 plus 1। ତାହେଲେ n ଟା ଟର୍ମ ଅଛି ଏଠି। ତାହେଲେ ଦେଖ, ଯଦି ମୁଁ କହିବି n ଟାକୁ 2 ଫିକ୍ସ କରିଦେବି, ତାହେଲେ କ'ଣ ହେଇଯିବ ଦେଖ। X to the power 2 minus 1, ତାପରଟା କ'ଣ ହେଇଯିବ? A into x to the power 2 minus 2। ତାହେଲେ ଏଇଠି କେତେଟା ଟର୍ମ ହେଇଗଲା ଦେଖ। ଯେତେବେଳେ ମୁଁ n ଟାକୁ 2 ନେଉଛି, ତାହେଲେ ମୋତେ ଦୁଇଟା ଟର୍ମ ମିଳୁଛି। ଏଭଳିଆ n ଯେତେବେଳେ ମୁଁ n ଟା n ହେଇଥିବ, ତାହେଲେ n ଟା ଟର୍ମ ମିଳିବ ମୋତେ, n ଟା ଟର୍ମ ଅଛି। ଠିକ୍ ଅଛି। ତାହେଲେ ଏବେ ଦେଖ, ଏଇଠି ଯଦି କେତେଟା ଟର୍ମ ଅଛି? ତାହେଲେ n term ଅଛି। ଠିକ୍ ଅଛି। ଦେଖ, ସବୁ ଟର୍ମରେ ଆମକୁ a to the power n minus 1 ହିଁ ମିଳିବ, a to the power n minus 1। ଏଠି କ'ଣ ଅଛି? A to the power n minus 2, ଏଠି ଗୋଟେ ଅଛି a, ତାହେଲେ ଗୁଣିଗଲେ କେତେ ହେଇଯିବ? A to the power n minus 1। ସେଭଳିଆ କଣ୍ଟିନ୍ୟୁ କରି ଲାଷ୍ଟରେ ବି ଯେଉଁ ଟର୍ମଟା ଅଛି, a to the power n minus 1। Total ଏଠି କେତେଟା ଟର୍ମ ଅଛି? N ଟା ଟର୍ମ। ଠିକ୍ ଅଛି। ତାହେଲେ ଏଇଟା ଟୋଟାଲ ସମ୍ କରିଦେଲେ କ'ଣ ଆସିବ? N into a to the power n minus 1, where n belongs to Q। ତ ଫର୍ମୁଲାର ପ୍ରୁଫ୍ ହେଇଗଲା ବର୍ତ୍ତମାନ। ତ ଏଇ ଯେଉଁ ଫର୍ମୁଲାଟାକୁ ଆମେ ଡାଇରେକ୍ଟ ଆମର ପ୍ରୋବ୍ଲେମରେ ଆମେ ୟୁଜ୍ କରିବୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, first example, limit x tends to a x to the power 12 minus a to the power 12 whole divided by x minus a। ଦେଖ, ଏଠି ଗୋଟେ ଜିନିଷ ତମକୁ ମୁଁ ଶିଖେଇ ଦଉଛି। ଲିମିଟ୍ x tends to ଧରାଯାଉ 2 ଅଛି, x to the power 3 minus 8 whole divided by x minus 2 ଅଛି। ତମମାନେ ଏଠି କହିବ, ସାର୍, ଆପଣ ତ ମୋତେ ଶିଖେଇଥିଲେ କି ଏଠି ଯଦି 2 ଅଛି, ଆମେ ଏଇଠି ଆଗେ ପୁଟ୍ କରିବୁ x ଜାଗାରେ। X ଜାଗାରେ ପୁଟ୍ କଲା ପରେ ଯଦି ଆମକୁ 0 ବାଇ 0 ଫର୍ମାଟ୍ ମିଳୁଛି, ତାହେଲେ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରିପାରିବୁ। ଠିକ୍ ଅଛି। ଦେଖ, ଇଏ ଗୋଟେ ହେଉଛି ସ୍ପେଶାଲ ଫର୍ମାଟ୍, ଯେଉଁଥିରେ ତମେ ଏବେ ପୂର୍ବରୁ ଯେଉଁ ଫର୍ମୁଲା ପଢ଼ିଲେ, ସେ ଫର୍ମୁଲାଟାକୁ ତମେ ୟୁଜ୍ କରିପାରିବ। ସେଠି ଆମକୁ କ'ଣ କୁହାଯାଇଥିଲା? ଏଠି ଯେଉଁ ପାୱାରରେ ଆସିବ, ଏଠି ଦେଖ, ପାୱାରରେ 3 ଅଛି, ଏଠି ଅଛି ପାୱାରରେ 12। ତ ଏଇ ଯେଉଁ ପାୱାରରେ ସବୁବେଳେ ଇଣ୍ଟିଜର ନଥାଇକି ଯଦି ରେସନାଲ ନମ୍ବର ଥିବ, ତାହେଲେ ବି ଆମେ ଏଇ ଯେଉଁ ଫର୍ମୁଲାକୁ ୟୁଜ୍ କରିପାରିବା। ଠିକ୍ ଅଛି। ଯଦି ଏଠି x ର ପାୱାର 3 ଅଛି, ମାଇନସ୍ 8 ଅଛି, ତ ଏଇଠିକୁ ଆମେ କ'ଣ ଲେଖିପାରିବା? 2 ର ପାୱାର 3। ତାହେଲେ ତମେ କହିବ, ସାର୍, ଏଠି ଆମେ a cube minus b cube ର ଫର୍ମୁଲା ୟୁଜ୍ କରିକି ବି ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିପାରିବୁ। ହଁ, ଠିକ୍ ଅଛି, ତମେ ସେପଟେ ବି କରିପାରିବ। କିନ୍ତୁ ଦେଖ, ଯଦି ଏଇଠି ଗୋଟେ ବଡ଼ ପାୱାର ଦିଆଯାଇଥାନ୍ତା, x to the power 7 minus 2 to the power 7 whole divided by x minus 2 ଦିଆଯାଇଥାନ୍ତା, ଏଇଟାକୁ ବି ତମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିପାରିବ, କିଛି ଅସୁବିଧା ନାହିଁ। ଏଠି ଏବେ ତ ଆମେ ଦେଖ, ଯେତେବେଳେ ଆମେ ଇନ୍ ଜେନେରାଲ x ର power n minus a to the power n ନେଇଥିଲେ, ସେଇଟା ବି ତ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରିକି ଏ ଯେଉଁ ଫର୍ମୁଲାକୁ ଡିରାଇଭ୍ କରୁଛନ୍ତି। ତ ଏବେ ଆମର କାମ କ'ଣ? ଆମେ ଆଉ ଫ୍ୟାକ୍ଟରାଇଜେସନ୍ ମେଥଡ଼କୁ ନ କରିକି ଯେତେବେଳେ ବଡ଼ ବଡ଼ ପାୱାର ଥିବ କିମ୍ବା ରେସନାଲ ନମ୍ବର ପାୱାର ଥିବ, ତ ଡାଇରେକ୍ଟ ଆମେ ଏଇ ଯେଉଁ ପ୍ରିଭିୟସ୍ ଫର୍ମୁଲା ଆମେ ଯେଉଁ ଶିଖିଲେ ବର୍ତ୍ତମାନ, ଏଇ ଫର୍ମୁଲାଟାକୁ ୟୁଜ୍ କରିବା। ଠିକ୍ ଅଛି। ତ ଫର୍ମୁଲା ୟୁଜ୍ କରିବା ପାଇଁ ଆମେ ସବୁବେଳେ ଗୋଟେ ଜିନିଷ ମନେ ରଖିବା କି ଆମକୁ x tends to କେଉଁ ନମ୍ବର ଦିଆହେଇଛି। ଯଦି ଏଇଠି a ଅଛି, ତ x to the power n minus ତା ସାଇଡ଼୍ରେ ଯେଉଁ ଏଇ ଯେଉଁ ରହିଲା ଏଇ ପ୍ଲେସ୍ରେ ଏଇ ଯେଉଁ ନମ୍ବରଟା ଥିବ, ସେଇ ନମ୍ବରର ପାୱାର ଏକ୍ସର ଯେଉଁ ପାୱାରଟା ଅଛି ସେଇଟାରେ ଆମେ ଲେଖିପାରୁଥିବା ଦରକାର, ଠିକ୍ ଅଛି। ତ ମୁଁ ଏକ୍ଜାମ୍ପଲ୍ କଲେ ତୁମକୁ ସେଇଟା କହିଦେବି କେଉଁଠି କେଉଁଠି କ'ଣ ଅଛି, ତାକୁ ମାର୍କ କରେଇଦେବି ତୁମମାନଙ୍କୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଏଠି କ'ଣ ହେଉଛି। ଫାର୍ଷ୍ଟ ଆମର କାମ କ'ଣ? ଏକ୍ସ ଟେନ୍ସ ଟୁ ଯେଉଁ ନମ୍ବରଟା ଦିଆହେଇଛି, ଦେଖ ଏଠି କ'ଣ ଅଛି? ଏ ଅଛି। ତ ଆମର କାମ କ'ଣ? X to the power 12 ଅଛି, ତ ଏନ୍ କେତେ ଅଛି ଏଠି? N is equal to 12। ତ ଏବେ ଦେଖିବାକୁ ପଡ଼ିବ ମାଇନସ୍ ପରେ ଯେଉଁ କ୍ୱାଣ୍ଟିଟିଟା ଅଛି ଏଠି, ଠିକ୍ ଅଛି, ଏଇଟା ଯେଉଁ ପଏଣ୍ଟରେ ଆମକୁ ଲିମିଟ୍ ଇଭାଲୁଏସନ୍ କରିବାକୁ ଦିଆହେଇଛି ସେଇ ପଏଣ୍ଟର ପାୱାରରେ ଏଇ 12 ଅଛି କି ନାହିଁ। ଦେଖ ଏଠି ଅଛି a to the power 12 whole divided by x tends to a ଅଛି, ତ ତଳେ x minus ଏ ଆସିବା ଦରକାର, ଠିକ୍ ଅଛି। ତ ଏତିକି ରିକ୍ୱାରମେଣ୍ଟସ୍ ଅଛି, ଠିକ୍ ଅଛି। ତାହେଲେ ଏବେ ଆମର କାମ କ'ଣ? ଦେଖ ଯେତେବେଳେ ଏ ଏଠି ପୁଟ୍ କରିଦେବ x ଜାଗାରେ, ଦେଖ ଏଇଟା 0 ବାଇ 0 ଫର୍ମାଟ୍ରେ ଆସିଯିବ, କିଛି ଅସୁବିଧା ନାହିଁ। ତାହେଲେ 0 ବାଇ 0 ଫର୍ମାଟ୍ରେ ଆସିଗଲେ ଏବେ ଆମେ ଡାଇରେକ୍ଟ ଆମର ଫର୍ମୁଲାକୁ ୟୁଜ୍ କରିପାରିବା। ତାହେଲେ ଫର୍ମୁଲା ଅନୁସାରେ ଏଠି ଆମେ n କେତେ ପାଇଗଲେ? N is equal to 12। ତ ଫର୍ମୁଲା କ'ଣ କହୁଛି? ପାୱାରରେ ଯିଏ ଅଛି ତାକୁ ଫାର୍ଷ୍ଟ ଲେଖ 12 into x tends to ଯେଉଁ ନମ୍ବରଟା x tends to ଏଠି a ଅଛି, a ଲେଖ, ତାପରେ ପାୱାରରେ ଯାହା ଥିଲା ତାଠୁ ଗୋଟେ ମାଇନସ୍ କରିଦିଅ, 12 ମାଇନସ୍ 1। ତାହେଲେ ଫାଇନାଲ ଆନ୍ସର କ'ଣ ହେଇଯିବ? 12 into a to the power 11। ତ ସବୁବେଳେ ତମେ ସାଇଟ୍ରେ ମେନସନ୍ କରିବ କ'ଣ ୟୁଜ୍ କରୁଛ। ଏଠି ଆମେ କ'ଣ ୟୁଜ୍ କଲେ? ଯେହେତୁ since limit x tends to a x to the power n minus a to the power n whole divided by x minus a is equal to n into a to the power n minus 1 where n belongs to Q। ତ ସାଇଟ୍ରେ ଫର୍ମୁଲାକୁ ସବୁବେଳେ ମେନସନ୍ କରିବ, ଠିକ୍ ଅଛି। ନେକ୍ସଟ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। Limit x tends to 1 x to the power 3 minus 1 whole divided by x minus a। ତମମାନେ ଏଇଟା ଯେଉଁ ପୁରୁଣା ମେଥଡ଼ ଶିଖିଛ ଫ୍ୟାକ୍ଟରାଇଜେସନ୍ ମେଥଡ଼, ତାକୁ ବି ୟୁଜ୍ କରିକି ଆମେ ଏଇଟା କରିପାରିବା। ଦେଖିବା ଦୁଇଟା ମେଥଡ଼ରେ କରିବା, ଆନ୍ସର ସମାନ ଆସୁଛି କି ନାହିଁ। ଦେଖ ଲିମିଟ୍ ତମେ ଯେକୌଣସି ମେଥଡ଼ରେ ସଲ୍ଭ କର ନା କାହିଁକି, ତମକୁ ଲିମିଟ୍ ସବୁବେଳେ ୟୁନିକ୍ ହିଁ ମିଳିବ। ଯେକୌଣସି ମେଥଡ଼ରେ ସଲ୍ଭ କଲେ ବି ଆମକୁ ଲିମିଟ୍ ସବୁବେଳେ ୟୁନିକ୍ ମିଳିବ। ଏଠି ଦେଖ ଯେଉଁ ଫର୍ମୁଲାଟା ଆମେ ଡିରାଇଭ୍ କରୁଛନ୍ତି, ଆମେ ଯଦି ଡାଇରେକ୍ଟ ସେଇ ଫର୍ମୁଲାଟାକୁ ୟୁଜ୍ କରୁଛନ୍ତି ଯେଉଁ ରେଜଲ୍ଟରେ ପହଞ୍ଚିବା, ଆଉ ଯଦି ତମମାନେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରିକି ଆକୁ ସଲ୍ଭ କରିବ ତମେ ବି ସେମ୍ ରେଜଲ୍ଟରେ ପହଞ୍ଚିବ। କାହିଁକି ନା ଆମେ ଯେତେବେଳେ ଫର୍ମୁଲାଟା ଡିରାଇଭ୍ କରିଥିଲେ ସେଠି ତ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ହିଁ ୟୁଜ୍ କରିକି ସେ ଫର୍ମୁଲାକୁ ଡିରାଇଭ୍ କରିଥିଲେ। ତ ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କର କିମ୍ବା ଫର୍ମୁଲା ୟୁଜ୍ କର, ତମକୁ ରେଜଲ୍ଟ ସମାନ ହିଁ ମିଳିବ। ଦେଖ ଏଠି ଆମେ ଏଇ ଏକ୍ଜାମ୍ପଲରେ ଆମେ ସେଇଟା ବୁଝିବା। ତାହେଲେ ଆମେ ଫାର୍ଷ୍ଟ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବା, ଠିକ୍ ଅଛି। ଫାର୍ଷ୍ଟ ଯଦି ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବା ତାହେଲେ କ'ଣ ଆସିବ? ଦେଖ ଏଠି x tends to 1 ଦିଆହେଇଛି, ଯେତେବେଳେ ଆମେ ନ୍ୟୁମରେଟରରେ 1 ପୁଟ୍ କରିବା 1 to the power 3 minus 1 0, ଡିନୋମିନେଟରରେ 1 minus 1 0, ତାହେଲେ ଏଇଟା 0 ବାଇ 0 ଫର୍ମାଟ୍ରେ ଅଛି। ତ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ ଏଠି ୟୁଜ୍ କରିପାରିବା। ତାହେଲେ ନ୍ୟୁମରେଟରକୁ ଫ୍ୟାକ୍ଟରାଇଜ୍ କଲେ କ'ଣ ମିଳିବ? ନ୍ୟୁମରେଟରଟା କ'ଣ ଅଛି ଦେଖ, a cube minus b cube। ତାହେଲେ ଫର୍ମୁଲା ୟୁଜ୍ କଲେ କ'ଣ ଆସିବ? X minus 1 into x square plus x plus 1 whole divided by x minus 1। ତ ତାପରେ ଆମକୁ କ'ଣ ଶିଖା ହେଇଥିଲା? ନ୍ୟୁମରେଟର ଆଉ ଡିନୋମିନେଟରରେ ଯୋଉଟା କମନ୍ ଫ୍ୟାକ୍ଟର ଅଛି ତ ତାକୁ ଆମେ କ୍ୟାନସେଲ୍ କରିଦେବା। ତ ଏଠି x minus 1 କୁ x minus 1 ସହିତ କ୍ୟାନସେଲ୍ କରିଦେବା। ତାହେଲେ ଏବେ ଆମ ପାଖରେ ରହିଲା କ'ଣ? Limit x tends to 1 x square plus x plus 1। Okay, ତାହେଲେ ଦେଖ x ଜାଗାରେ 1 ବାଇ ପୁଟ୍ କରିଦିଅ, ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼ ୟୁଜ୍ କରିକି ଆମେ ଲିମିଟ୍ ଇଭାଲୁଏସନ୍ କରିବା। ତାହେଲେ କ'ଣ ଆସିବ? 1 to the power 2 plus 1 plus 1 which is equal to 3। ଦେଖ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମକୁ ଆନ୍ସର ମିଳିଲା 3। ଏବେ ଯଦି ଆମେ ବାଇ ଫର୍ମୁଲା କରିବା, ଯେଉଁ ଫର୍ମୁଲାଟା ଏବେ ଶିଖିଲେ ବାଇ ଫର୍ମୁଲା, ତ ଫର୍ମୁଲା ଆମକୁ କ'ଣ କହୁଛି ନା x tends to ଯେଉଁ ନମ୍ବରଟା ଥିବ x minus ପରେ ଯେଉଁ ପ୍ଲେସ୍ଟା ଅଛି ଯଦି ତାକୁ ଆମେ x ର ଯେଉଁ ପାୱାରଟା ଅଛି ସେଇ ପାୱାରରେ ଲେଖିପାରିଲେ ତାହେଲେ ଆମେ ସେ ଫର୍ମୁଲା ୟୁଜ୍ କରିପାରିବା। ତାହେଲେ ଦେଖ x tends to 1 ଅଛି, ତ ଏଇପଟେ ଯେଉଁ ମାଇନସ୍ ପରେ ଯେଉଁ କ୍ୱାଣ୍ଟିଟି ଅଛି ତାକୁ 1 ର ପାୱାର 3 ବି ଆମେ ଲେଖିପାରିବା, ତାହେଲେ ଆମେ ସେ ଫର୍ମୁଲାକୁ ୟୁଜ୍ କରିପାରିବା, ଠିକ୍ ଅଛି। ତାହେଲେ limit x tends to 1 x to the power 3 minus 1 to the power 3 whole divided by x minus 1। ଦେଖ ଏଠି x tends to 1 ଥିଲା, ତଳେ ବି ଅଛି ଦେଖ x minus 1, x ର ପାୱାର ଯୋଉଟା ଅଛି x ସାଇଡ୍ରେ ଯିଏ ଅଛି ତାକୁ ବି ଆମେ 1 ର ପାୱାର 3 ରେ ଲେଖିପାରୁଛୁ ଯେଉଁ ନମ୍ବରଟା ଏଠି ଥିଲା, ତାହେଲେ ସେ ଫର୍ମୁଲା ଆମେ ଏଠି ୟୁଜ୍ କରିପାରିବା। ତାହେଲେ ଫର୍ମୁଲା କ'ଣ କହୁଛି? ପାୱାରରେ କ'ଣ ଅଛି? n, n କ'ଣ 3, ତାହେଲେ 3 ଇଣ୍ଟୁ ଆଲଫା କ'ଣ x tends to ଯେଉଁ ନମ୍ବରଟା, କୋଉ ନମ୍ବର ଅଛି 1, 1 ର ପାୱାର କ'ଣ ଆସିବ? n ଯାହା ଥିବ ତାଠୁ ଗୋଟେ ମାଇନସ୍ କରିଦେବା, 2 ମାଇନସ୍ 1। ତାହେଲେ ଏଠି କ'ଣ ହେଉଛି? 3 into 1 to the power 2 which is equal to 3। ଦେଖ ବୋଥ୍ ମେଥଡ଼ରେ ଆମକୁ ଲିମିଟ୍ ୟୁନିକ୍ ମିଳିଲା। ତ ଲିମିଟ୍ ଆମେ ଯେକୌଣସି ମେଥଡ଼ରେ ବି ଇଭାଲୁଏସନ୍ କଲେ ଆମକୁ ୟୁନିକ୍ ରେଜଲ୍ଟ ମିଳିବ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ତମମାନଙ୍କ ପାଇଁ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ନମ୍ବର 3। ଓକେ।
ଏବେ ଆମେ କ୍ୱେଶ୍ଚନଟାକୁ କରିବା ବାଇ ୟୁଜିଂ ଫର୍ମୁଲା। ଫର୍ମୁଲା କ'ଣ କହୁଛି? X tends to ଯେଉଁ ନମ୍ବରଟା ଥିବ x, ଦେଖ ଏଇ ମାଇନସ୍ ପରେ ଯେଉଁ ନମ୍ବର ଅଛି ତାକୁ ଯଦି ଆମେ ଯେଉଁ କ୍ୱାଣ୍ଟିଟି ଆମକୁ x tends to ଯେଉଁ ନମ୍ବରଟା ସେଇ ନମ୍ବର ପାୱାରରେ 5ରେ ଲେଖିପାରିବା, ତାହେଲେ ଆମେ ସେ ମେଥଡ଼କୁ ୟୁଜ୍ କରିପାରିବା। ଏଠି ଦେଖ, ଏଠି କ'ଣ କ'ଣ ଅଛି ଦୁଇଟା ଜିନିଷ ମେନସନ୍ କର। ଫାଷ୍ଟ ଦେଖ ସେ ଫର୍ମାଟ୍ରେ ଅଛି କି ନାହିଁ। ଏଇ ଯେଉଁ 32 ଅଛି, 32କୁ ଆମେ 2ର ପାୱାର 5ରେ ଲେଖିପାରିବା, ଠିକ୍ ଅଛି। ଯେଉଁ ଡିନୋମିନେଟର ରହିଲା ଦେଖ x to the power 3 ଅଛି, ଏଠି କ'ଣ ଅଛି 8 ଅଛି, ଏଇ 8କୁ ବି ଆମେ 2ର ପାୱାର 3ରେ ଲେଖିପାରିବା, ଠିକ୍ ଅଛି। ତ ଏବେ ଆମେ ଯେଉଁ ଫର୍ମୁଲା ଶିଖିଥିଲେ, ଫର୍ମୁଲା କ'ଣ ଥିଲା? Limit x tends to a x to the power n minus ଏଇ ଯେଉଁ ନମ୍ବରଟା ଥିବ ସେଇ number power n whole divided by x minus ଏଇ ନମ୍ବରଟା, ଏଠି ଏ ଅଛି ତ x minus ଏ। ତ ଏଇ ଫର୍ମାଟକୁ ଆସିବା ପାଇଁ ହେଲେ ଆମକୁ ଉପରେ ଯାହା ଅଛି x to the power n minus a to the power n divided by କ'ଣ ଦରକାର ନା x minus a, ଠିକ୍ ଅଛି। ତ ଏଇଟାର ଫର୍ମୁଲା ଆମେ ବି ଶିଖିଲେ n into a to the power n minus 1। ତାହେଲେ ଦେଖ ଉପରେ ତ ଅଛି x to the power 5 minus 2 to the power 5 divided by କ'ଣ ଦରକାର x minus 2। ସେଭଳିଆ ଦେଖ ଡିନୋମିନେଟରରେ କ'ଣ ଅଛି x to the power 3 minus 2 to the power 3, ତାକୁ ଏଇ ଫର୍ମୁଲାରେ ସେଟ୍ କରିବା ପାଇଁ ତା ତଳେ ଆମକୁ କ'ଣ ଦରକାର x minus 2, ତାହେଲେ କୋଉଠୁ ଆସିବ? ତ ଆମେ ସେଇଟା ଡିଭାଇଡ୍ କରିଦେବା ଗୋଟେ, ମଲ୍ଟିପ୍ଲାଏ କରିଦେବା ଗୋଟେ, ଠିକ୍ ଅଛି। ତ ଆଡ଼ଜଷ୍ଟ କରିବା ପାଇଁ ଆମେ କିଛି ବି କରିପାରିବା, କିଛି ଅସୁବିଧା ନାହିଁ। ଦେଖ ଏଠି ଆମେ କ'ଣ କରିବା, limit x tends to 2, ଉପରଟା କ'ଣ ଅଛି x to the power 5 minus 2 to the power 5, ତ ଏଠି ଆମେ ଗୋଟେ ଡିଭାଇଡ୍ କରିଦେବା x minus 2, ଠିକ୍ ଅଛି। ଏବେ ଲିମିଟ୍ ମୁଁ ଡିଷ୍ଟ୍ରିବ୍ୟୁଟ୍ ଏକା ସାଙ୍ଗରେ କରିଦେଉଛି, ନ୍ୟୁମେରେଟରରେ ଲିମିଟ୍ ଡିଷ୍ଟ୍ରିବ୍ୟୁଟ୍ କରିବି, ଡିନୋମିନେଟରରେ ବି ଲିମିଟ୍ ଡିଷ୍ଟ୍ରିବ୍ୟୁଟ୍ କରିଦେବି। X minus 2 x to the power 3 minus 2 to the power 3 whole divided by x minus 2। ଦେଖ ଏଇ ଯେଉଁ ଫ୍ୟାକ୍ଟରଟା ମୁଁ ନ୍ୟୁମେରେଟରରେ ବି ଡିଭାଇଡ୍ କଲି, ଡିନୋମିନେଟରରେ ବି ଡିଭାଇଡ୍ କଲି, ଯଦି x minus 2 factor ଆଉ x minus 2 ଫ୍ୟାକ୍ଟରକୁ କ୍ୟାନସେଲ୍ କରିବି ମୋର କ୍ୱେଶ୍ଚନ୍ ଯାହା ଥିଲା ସେୟା ହେଇଯିବ, ତ ଷ୍ଟେପ୍ ମୋର ଇକ୍ୱାଲ୍ ଅଛି। ତାହେଲେ ଦେଖ ଏବେ ଉପରଟା ଆମର ସେ ଫର୍ମୁଲା ସହିତ ଆଡ଼ଜଷ୍ଟ ହେଇଗଲା। ସେ ଫର୍ମୁଲା ଆମର ଯେଉଁ ଫର୍ମାଟ୍ରେ ଥିଲା, ଏ ଯେଉଁ ଫର୍ମୁଲା ଆମର ଯେଉଁ ଫର୍ମାଟ୍ରେ ଥିଲା, ଦେଖ ନ୍ୟୁମେରେଟର ବି ସେ ଫର୍ମାଟ୍କୁ ଆସିଗଲା, ଡିନୋମିନେଟର ବି ସେଇ ଫର୍ମାଟ୍ରେ ଆସିଗଲା। ତ ଫାଷ୍ଟ ଆମକୁ ଫର୍ମୁଲାରେ ଆପ୍ଲାଏ କରିବା ପାଇଁ ହେବ ଯେତେବେଳେ, ତ ଆମକୁ ଫର୍ମୁଲା ଯାହା ଥିଲା ସେଇଭଳିଆ କ୍ୱେଶ୍ଚନକୁ ବନେଇବାକୁ ପଡ଼ିବ କି କ୍ୱେଶ୍ଚନ ଯଦି ସେଇ ଫର୍ମାଟ୍ରେ ଆସିଗଲା ତ ଆମେ ସେଇ ଫର୍ମୁଲାକୁ ୟୁଜ୍ କରିପାରିବା। ତାହେଲେ ଦେଖ ନ୍ୟୁମେରେଟର ସେ ଫର୍ମୁଲାରେ ଆସିଗଲା, ଫର୍ମୁଲା ଯେଉଁ ଫର୍ମାଟ୍ରେ ଥିଲା ନ୍ୟୁମେରେଟର ଏବେ ସେଇ ଫର୍ମାଟ୍କୁ ଆସିଗଲା। ତାହେଲେ ଏଠି n କ'ଣ ଅଛି 5, n କ'ଣ ଅଛି 5, ଆଲଫା କ'ଣ ଅଛି, ଆଲଫା ମା x tends to a, x ଯେଉଁ ନମ୍ବରକୁ ଆପ୍ରୋଚ୍ କରୁଛି ସେଟା କ'ଣ ଅଛି ଏଠି 2, ତ 2 ଟୁ the power କ'ଣ ଆସିବ ନା n minus 1, ତ n ଅଛି 5 minus 1 whole divided by ଡିନୋମିନେଟରରେ n କ'ଣ ଅଛି 3, 3 into a କ'ଣ ଅଛି, a ଜାଗାରେ 2 ଅଛି, x 2 କୁ ଆପ୍ରୋଚ୍ କରୁଛି ତାହେଲେ 2 ଟୁ the power କ'ଣ ହେବ, n ଥିଲା 3 minus 1। ତାହେଲେ ଏଟାକୁ ଫାଇନାଲି ସଲ୍ଭ କରିଦେଲେ କ'ଣ ଆସିଯିବ ଆମକୁ ଦେଖ 5 into 2 to the power 4 whole divided by 3 into 2 to the power 2 which is equal to, ଦେଖ ଉପରେ 2 ର ପାୱାର 4 ଅଛି, ତଳେ 2 ର ପାୱାର 2 ଅଛି, ତାହେଲେ କ୍ୟାନସେଲ ହେଇଗଲେ ଉପରେ କ'ଣ ହେଇଯିବ 2 to the power 2, ତାହେଲେ 5 into 2 to the power 2 whole divided by 3। ତାହେଲେ ଏଇଟା ଫାଇନାଲି କ'ଣ ଆସିଯିବ 2 ର power 2 4 into 5 20 divided by 3। ତ ଫାଇନାଲ ରେଜଲ୍ଟ କ'ଣ ଆସିଯିବ 20 by 3, ଠିକ୍ ଅଛି। ତ ସବୁବେଳେ ତମେ ସାଇଟ୍ରେ ମେନସନ୍ କରିବ ଏଇ ଫର୍ମୁଲାଟା, ଆମେ ଏଇ ଫର୍ମୁଲାଟା ୟୁଜ୍ କଲେ ତ ଏଇ ସାଇଟ୍ରେ ତମେ ଏଠି ମେନସନ୍ କରିଦେବ କି by using this formula we find the limit of the given expression is 20 by 3. Okay.